ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ଷା କବିତାର ଦ୍ୱିତୀୟ ଭାଗରେ କବିତା ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିବା ଦରକାର ଯେ ଜଗନ୍ନାଥ ଦାସଙ୍କର ଏଇ ବର୍ଷା କବିତା, ଏହା କବି ଏହି କବିତାଟିକୁ ନବାକ୍ଷରୀ ବୃତ୍ତରେ ରଚନା କରିଛନ୍ତି। ତେଣୁ ଆମେ ବର୍ତ୍ତମାନ କବିତାଟିକୁ ଆବୃତ୍ତି କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି। ପିଲାମାନେ, ତୁମେମାନେ ମଧ୍ୟ ଏଇଭଳି ଆବୃତ୍ତି କରି କବିତାଟିକୁ ଭଲ ଭାବରେ ମନେ ରଖିବ। ଆବୃତ୍ତି କରିବା ଦ୍ୱାରା କବିତାଟି ସମ୍ପୂର୍ଣ୍ଣ ରୂପେ ମନେ ରହିଯାଇଥାଏ ଏବଂ ପ୍ରଶ୍ନ ଉତ୍ତର କଲାବେଳେ ସହଜ ମଧ୍ୟ ହୋଇଥାଏ। ତାହେଲେ ପିଲାମାନେ, ଏବେ ଆମେ ଏହି କବିତାର ଏଇ ପଦଟିକୁ ଯେଉଁ ପାଠ କଲେ, ଏଥିରେ ଥିବା କ୍ଲିଷ୍ଟ ଶବ୍ଦ ଆଉ ପ୍ରତିଶବ୍ଦ, ଗଦ୍ୟ ରୂପ, ପଦ୍ୟ ରୂପ ଏଗୁଡ଼ିକୁ ଆମେ ଆଲୋଚନା କରିବା। ଏଥିରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକୁ ଲେଖିନିଅ, ମୁଁ ଯାହା ଯାହା କହୁଛି କ୍ଲିଷ୍ଟ ଶବ୍ଦ ଏବଂ ଏଗୁଡ଼ିକର ଅର୍ଥ। ଏମନ୍ତେ, ଏମନ୍ତର ଅର୍ଥ ଏହିପରି। ମହିମଣ୍ଡଳର ଅର୍ଥ ପୃଥିବୀ। ପ୍ରକାଶିଲାର ଅର୍ଥ ପ୍ରକାଶ ଲାଭ କରିବା। ତୋଷ ଅର୍ଥ ସନ୍ତୁଷ୍ଟ। ସକଳ ଅର୍ଥ ସମସ୍ତ ବା ସବୁ। ଗର୍ଜିଣ ଅର୍ଥ ଗର୍ଜିବା। ସାର ଅର୍ଥ ଶ୍ରେଷ୍ଠ। ମଞ୍ଚପୁରର ଅର୍ଥ ମର୍ତ୍ତ୍ୟମଣ୍ଡଳ ବା ପୃଥିବୀ। ଶୂନ୍ୟ ପଥର ଅର୍ଥ ଆକାଶ ମାର୍ଗ। ତେଣୁ ଏଗୁଡ଼ିକୁ ଖାତାରେ ଲେଖିନେବ। ତାହେଲେ ବର୍ତ୍ତମାନ ଆମେ ଯିବା ଏଇ ପଦରେ ଥିବା ପଦ୍ୟ ରୂପ। ତାହେଲେ ପଦ୍ୟ ରୂପ କ'ଣ ଦିଆହେଇଛି ନା ବରଷା। ବରଷା ଟି ପଦଟି ହେଉଛି ପଦ୍ୟ ରୂପ। ତାର ଯଦି ଆମେ ଗଦ୍ୟ ରୂପ କରିବା, ତାହା ହେବ ବର୍ଷା। ସେଇଭଳି ଶବଦ, ଶବଦର ଗଦ୍ୟ ରୂପ ହେବ ଶବ୍ଦ। ବର୍ତ୍ତମାନ ଆମେ ଯିବା ପ୍ରତିଶବ୍ଦକୁ। ମହି, ମହିର ପ୍ରତିଶବ୍ଦ ହେଉଛି ପୃଥିବୀ, ଧରା, ଧରିତ୍ରୀ। ମେଘର ପ୍ରତିଶବ୍ଦ ହେଉଛି ଘନ, ବାରିଦ, ଜଳଦ ଇତ୍ୟାଦି ମେଘର ପ୍ରତିଶବ୍ଦ। ସେଇଭଳି ବିଜୁଳିର ପ୍ରତିଶବ୍ଦ ହେଉଛି ଚପଳା, ଚଞ୍ଚଳା ଆଉ ତଡ଼ିତ। ଏଇଭଳି ତୁମେ ଏଇ କ୍ଲିଷ୍ଟ ଶବ୍ଦ ଆଉ ତାର ଅର୍ଥ, ପ୍ରତିଶବ୍ଦ, ଗଦ୍ୟ ରୂପ, ପଦ୍ୟ ରୂପ ଏସବୁ ଗୁଡ଼ିକୁ ଖାତାରେ ଭଲ ଭାବରେ ସୁନ୍ଦର ଅକ୍ଷରରେ ଲେଖିବ ଆଉ ଆକୁ ମନେ ରଖିବ। ବର୍ତ୍ତମାନ ଆମେ ଯିବା ଏଇ ଯେଉଁ ପଦଟିକୁ ଆମେ ଆବୃତ୍ତି କଲେ, ତାର ଭାବାର୍ଥଟିକୁ ବୁଝିବା। ପ୍ରଥମେ ପଦଟି ହେଉଛି କ'ଣ ନା ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏଇଭଳି ଭାବରେ ଗ୍ରୀଷ୍ମ ଋତୁଟି ପୃଥିବୀ ପୃଷ୍ଠରୁ ଅପସରିଗଲା। ପିଲାମାନେ, ତୁମେମାନେ ସମସ୍ତେ ଅନୁଭବ କରିଥିବ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରକୋପ କିଭଳି। ସୂର୍ଯ୍ୟଙ୍କର ପ୍ରଖର କିରଣ ମନୁଷ୍ୟ ଜଗତକୁ ଅତିଷ୍ଠ କରିଥାଏ।
ଖାଲି ମନୁଷ୍ୟ ଜଗତ କାହିଁକି, ପଶୁପକ୍ଷୀ ଏବଂ ବୃକ୍ଷଲତା ମଧ୍ୟ ଏହି ସୂର୍ଯ୍ୟଙ୍କ ପ୍ରକୋପରେ ବାଦ ଯାଇନଥାନ୍ତି। ତେଣୁ ଏଇ ଗ୍ରୀଷ୍ମ ଋତୁରେ ପୃଥିବୀର ଉପରିଭାଗରେ ପଶୁପକ୍ଷୀ, ମନୁଷ୍ୟ, ବୃକ୍ଷଲତା ଏମାନେ ଯେଉଁ ଜଳାଭାବ କଷ୍ଟକୁ ସହ୍ୟ କରିଥାନ୍ତି। ତେଣୁ ଏଇ ଜଳାଭାବ କଷ୍ଟ ସେମାନଙ୍କୁ ଅତିଷ୍ଠ କରିଥାଏ। ଜଳାଶୟ ଗୁଡ଼ିକ ଶୁଷ୍କ ପଡ଼ିଯାଇଥାଏ, ବୃକ୍ଷଲତା ଶୁଖି ଯାଇଥାଏ ଏବଂ ମନୁଷ୍ୟ ମଧ୍ୟ ତା'ର କ୍ଷେତରେ ଚାଷ କାର୍ଯ୍ୟ ମଧ୍ୟ କରିପାରେ ନାହିଁ। ଜଳାଭାବ ଯୋଗୁଁ ସେ ମଧ୍ୟ କଷ୍ଟ ଅନୁଭବ କରିଥାଏ। ତେଣୁ ଏଇଭଳି ଭାବରେ ଗ୍ରୀଷ୍ମ ଋତୁଟି ପୃଥିବୀ ପୃଷ୍ଠରୁ ଅପସରି ଯାଇଛି ଏବଂ ଗ୍ରୀଷ୍ମକାଳ ପରେ ପୃଥିବୀ ପୃଷ୍ଠକୁ ବର୍ଷା ଋତୁର ଆଗମନ ଘଟିଛି। ଏହି ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କ ଭିତରେ ଅନ୍ୟତମ। ତେଣୁ ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ତେଣୁ ଏଇ ଯେଉଁ 6 ଗୋଟି ଋତୁ ରହିଛି, ଏଇ 6ଟି ଋତୁ ମଧ୍ୟରୁ ବର୍ଷା ଋତୁଟି ଅନ୍ୟତମ। ତେଣୁ ଏ ବର୍ଷା ଋତୁକୁ ସବୁ ଋତୁମାନଙ୍କ ଭିତରେ ଶ୍ରେଷ୍ଠ ଋତୁ ବୋଲି କୁହାଯାଏ। କାରଣ ଏହି ଋତୁରେ ବର୍ଷା ବା ସୂର୍ଯ୍ୟଙ୍କର ଯେଉଁ ପ୍ରକୋପ ନଥାଏ, ଜଳାଭାବର ଅଭାବ ନଥାଏ, ଜଳାଭାବର କଷ୍ଟ ଦେଖାଯାଇନଥାଏ, ଚତୁର୍ଦିଗ ଜଳାଶୟ ଗୁଡ଼ିକ ପୂର୍ଣ୍ଣ ଦେଖାଯାଇଥାଏ ଏବଂ ବୃକ୍ଷଲତା ଗୁଡ଼ିକ ଯେଉଁ ଶୁଷ୍କ ପଡ଼ିଯାଇଥାଏ ଗ୍ରୀଷ୍ମ ଋତୁରେ, ତାହା ସବୁଜିମା ଦେଖାଯାଇଥାଏ ଏବଂ ମନୁଷ୍ୟ ମଧ୍ୟ ବା ଚାଷୀ ମଧ୍ୟ ତା'ର କ୍ଷେତରେ ଚାଷ କାର୍ଯ୍ୟ କରିଥାଏ, ଶସ୍ୟ ଉତ୍ପାଦନ କରେ। ତେଣୁ ଏଇ ଋତୁକୁ ସକଳ ଋତୁଙ୍କ ଭିତରେ ଶ୍ରେଷ୍ଠ ଋତୁ ବୋଲି କୁହାଯାଇଥାଏ ବା ଶ୍ରେଷ୍ଠ ଋତୁ ବା ସବୁ ଋତୁ ଭିତରେ ସାର ବୋଲି କୁହାଯାଇଥାଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଏହି ବର୍ଷା ଋତୁରେ ଆକାଶରେ ମେଘ ଗୁଡ଼ିକ ବା ବାଦଲ ଗୁଡ଼ିକ ଏକତ୍ରିତ ହୋଇଥାନ୍ତି ଏବଂ ଏ ବାଦଲ ଗୁଡ଼ିକ ନିଜ ନିଜ ଭିତରେ ଧକ୍କା ଖାଇ ଶବ୍ଦ ସୃଷ୍ଟି କରନ୍ତି। ଜୋର ବିଜୁଳି ଘଡ଼ଘଡ଼ି ଶବ୍ଦ କରି ମେଘ ବର୍ଷା ହୋଇଥାଏ। ତେଣୁ ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଶୂନ୍ୟ ପଥ ଅର୍ଥାତ୍ ଆକାଶ ମାର୍ଗରେ ମେଘ ଗୁଡ଼ିକ ମିଳିତ ହୋଇଥାନ୍ତି, ଏକତ୍ରିତ ହୋଇଥାନ୍ତି ଏବଂ ଏଗୁଡ଼ିକ ଏଇ ମେଘ ଗୁଡ଼ିକ ନିଜ ଭିତରେ ଧକ୍କା ଖାଇ ଜୋରେ ଶବ୍ଦ ସୃଷ୍ଟି କରନ୍ତି, ବିଜୁଳି ଘଡ଼ଘଡ଼ି ହୋଇଥାଏ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ, ପୃଥିବୀ ପୃଷ୍ଠର ଦୁଃଖକୁ ଦେଖି ବର୍ଷା ଋତୁ ସନ୍ତୁଷ୍ଟ ମନରେ ପୃଥିବୀ ପୃଷ୍ଠରେ ବର୍ଷା କରିବାକୁ ଲାଗିଲା ବା ଏଇ ଯେଉଁ ଗ୍ରୀଷ୍ମର ପ୍ରକୋପ ଯୋଗୁଁ ମନୁଷ୍ୟ ଜଗତ ବା ଜୀବଜନ୍ତୁଙ୍କର କଷ୍ଟକୁ ଦେଖି ବର୍ଷା ଋତୁ ସନ୍ତୁଷ୍ଟ ମନରେ ଜଳଦାନ କଲା। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଏବଂ ଏଇ ବର୍ଷା ଋତୁ ସନ୍ତୁଷ୍ଟ ମନରେ ପୃଥିବୀର କଷ୍ଟକୁ ଦେଖି ସେ ଜୋରେ ଶବ୍ଦ କରି ମେଘମାଳ ଆକାଶ ମାର୍ଗରେ ଏକତ୍ରିତ ହୋଇ, ମେଘ ଗୁଡ଼ିକ ଏକତ୍ରିତ ହୋଇ ଜୋରେ ଶବ୍ଦ କରି ଘୋର ଗର୍ଜନ କରି ବର୍ଷା ଦାନ କଲା, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଥିବା ଯେଉଁ କଷ୍ଟ ବା ପୃଥିବୀବାସୀଙ୍କର କଷ୍ଟକୁ ଦୂର କରିଥିଲା ଏବଂ ଏହି ବର୍ଷା ଦ୍ୱାରା ପୃଥିବୀ ପୃଷ୍ଠରେ ଥିବା ବୃକ୍ଷଲତା, ପଶୁପକ୍ଷୀ, ମନୁଷ୍ୟମାନଙ୍କର କଷ୍ଟ ଦୂରୀଭୂତ ହେଲା ଏବଂ ଜଳାଶୟ ଗୁଡ଼ିକ ଯେଉଁ ଶୁଷ୍କ ପଡ଼ିଯାଇଥିଲା, ସେ ଜଳାଶୟ ଗୁଡ଼ିକ ପୁନର୍ବାର ଜଳପୂର୍ଣ୍ଣ ହେବାକୁ ଲାଗିଲା ଏବଂ ପୃଥିବୀ ସବୁଜିମା ଭରା ଦେଖାଗଲା ଏବଂ ଚତୁର୍ଦିଗ ଜଳାଭାବ କଷ୍ଟରୁ ଦୂରୀଭୂତ ହେଲା। ତେଣୁ ତାହେଲେ ପିଲାମାନେ, ତୁମେମାନେ ଏଇ ପଦଟିକୁ ଭଲ ଭାବରେ ବୁଝି ଯାଇଥିବ ଏବଂ ବର୍ତ୍ତମାନ ଆମେ ଏଇ ପଦଟିରେ ଥିବା ବହୁ ବୈକଳ୍ପିକ ପ୍ରଶ୍ନ ଗୁଡ଼ିକ ଦେଖିବା, ଆଲୋଚନା କରିବା। ପିଲାମାନେ, ତୁମମାନଙ୍କୁ ପାଠ ପଢ଼ାଇଲା ବେଳେ ମୁଁ ତୁମମାନଙ୍କୁ କହି ରଖିଥିଲି ଯେ ଏଇ ବର୍ଷା ଋତୁ ଯେଉଁ ଆମେ ପାଠ କରୁଛେ, ବର୍ଷା ଋତୁ ବିଷୟରେ, ଏହି ଋତୁ ପାଠ କରିବା ପୂର୍ବରୁ ତୁମକୁ କହିଥିଲି ବର୍ଷକରେ କେତୋଟି ଋତୁ ଆସେ। ତେଣୁ ସେଇ ପ୍ରଶ୍ନ ପଚରାଯାଇଛି, ବର୍ଷକରେ କେତୋଟି ଋତୁ ଆସେ? ତେଣୁ ଏଥିରେ ବିକଳ୍ପ ମଧ୍ୟରୁ ସଠିକ୍ ବିକଳ୍ପଟି ହେବ 6ଟି। ଦ୍ୱିତୀୟ ପ୍ରଶ୍ନକୁ ଯିବା। ବର୍ଷା କବିତାର କବି କିଏ? ବିକଳ୍ପ ମଧ୍ୟରୁ ସଠିକ୍ ବିକଳ୍ପଟି ହେବ ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 3, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ବିକଳ୍ପଟି ହେବ ବର୍ଷା ଋତୁ। ବିକଳ୍ପ ସରି ପ୍ରଶ୍ନ ନମ୍ବର 4, କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ତେଣୁ ବିକଳ୍ପ ମଧ୍ୟରୁ ଠିକ୍ ବିକଳ୍ପଟି ହେବ ଧରା। ପ୍ରଶ୍ନ ନମ୍ବର 5, ବର୍ଷା କବିତା ଭାଗବତର କେତେ ଅଧ୍ୟାୟରୁ ଆସିଛି? ବର୍ଷା ଠିକ୍ ବିକଳ୍ପଟି ହେଉଛି ବର୍ଷା କବିତା ଭାଗବତର 21 ଅଧ୍ୟାୟରୁ ଆସିଛି। ତାହେଲେ ଏହା ତ ଗଲା ବହୁ ବୈକଳ୍ପିକ ପ୍ରଶ୍ନ। ବର୍ତ୍ତମାନ ଆମେ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ବର୍ଷା କବିତାର କବି କିଏ? କବି ହେଉଛନ୍ତି ଜଗନ୍ନାଥ ଦାସ। ବର୍ଷା କବିତା କବିଙ୍କର କେଉଁ କବିତାରୁ ଆସିଛି? ଏହା ଭାଗବତରୁ ଆସିଛି। ବର୍ଷକରେ କେତୋଟି ଋତୁ ଆସେ? 6ଟି ଋତୁ ଆସେ। ପୃଥିବୀର ଦୁଇଟି ପ୍ରତିଶବ୍ଦ ଲେଖ, ଧରା ଆଉ ଧରିତ୍ରୀ। ମେଘର ଦୁଇଟି ପ୍ରତିଶବ୍ଦ ଲେଖ, ଘନ ଆଉ ଜଳଦ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ଶୂନ୍ୟ ପଥରେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବର୍ଷା ଋତୁ ଆସେ। କରୁଣା ଶବ୍ଦର ଅର୍ଥ କ'ଣ? କରୁଣା ଶବ୍ଦର ଅର୍ଥ ଦୟାଳୁ। ତାହେଲେ ପିଲାମାନେ, ଏହି ପଦଟିରେ ଥିବା ଛୋଟ ବଡ଼ ବିଭିନ୍ନ ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ଜାଣିଲ। ଏଗୁଡ଼ିକୁ ଭଲ ଭାବରେ ମନେ ରଖିବ। ବୈକଳ୍ପିକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ମନେ ରଖିବ। ତାହା ତୁମକୁ ପରବର୍ତ୍ତୀ ସମୟରେ ତାହା ତୁମକୁ ସାହାଯ୍ୟ କରିବ। ସେଥିପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।